ତାର ନିଜର ମୌଳିକ ଅଧିକାର ମାଗିବ, ତାହେଲେ ତାଙ୍କକୁ ବିଭିନ୍ନ ପ୍ରକାର ଚାପ ପଡ଼ୁଛି ଏବଂ ବିଭିନ୍ନ ପ୍ରକାର ଅସୁବିଧା ପହଞ୍ଚାଉଛି, ଯେଉଁଟାକି ଆଜି ଆପଣମାନେ ଦେଖୁଥିବେ, ବିନା କାରଣରେ ଯେ ଶାସନରେ ଅଛୁ, କ୍ଷମତାରେ ଅଛୁ ବୋଲି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଯେଉଁ ସିବିଆଇ ଲଗାଇ ବାରମ୍ବାର ବଦନାମ କରି ହଇରାଣ କରୁଛନ୍ତି, ତାଙ୍କେ ଭାବିଛନ୍ତି କ'ଣ ଯେ ଏହିପରି କାର୍ଯ୍ୟ କଲେ କଂଗ୍ରେସ ଦଳ ଡରିଯିବ। କଂଗ୍ରେସ ଦଳ ଗୁଳି ବନ୍ଧୁକକୁ କେବେ ଡରେନି କି ଲାଠିକି କେବେ ଡରେନି। ସେମିତି ଯେ କଂଗ୍ରେସ ଦଳ ଆଜି କାଶ୍ମୀରଠୁ ଯେଉଁ କନ୍ୟାକୁମାରୀ ଯାଇ ପଦଯାତ୍ରା ସାରା ଭାରତବର୍ଷ ଚାଲିଛି, ସେହିପରି ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେହି କାର୍ଯ୍ୟ ଚାଲିଛି। ଆମେ ଲୋକଙ୍କୁ ସଚେତନତା କରାଇବୁ ଏବଂ ଯେଉଁ ଦେଶ ରାଜ୍ୟ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ତାକୁ ପ୍ରତିବାଦ କରିବୁ। ତା ପାଇଁ ଗୁଳି ବନ୍ଧୁକ ଆସିଲେ ମଧ୍ୟ ଆମେ ହଟିବାର ନାହିଁ। କଂଗ୍ରେସ ଦଳ ଆଗକୁ ବଢ଼ିବ ଆଉ ଠିକ୍ ଶାସନକୁ ଆସିଲା ଯାଇ ସଂଗ୍ରାମ କରିବ।
ଆପଣ ପ୍ରତିଦିନଟା ଦଉଛନ୍ତି।
ବ୍ଲକ କଂଗ୍ରେସ ସଭାପତି ଅବନ ଶତପଥୀ। ଆଜି ଆମେ ଯେଉଁ ପଦଯାତ୍ରା ଆରମ୍ଭ କରୁଛୁ, ଠିକ୍ ଆଜି ଦିନେ ଅଗଷ୍ଟ 9 ତାରିଖରେ 1930ରେ ଗାନ୍ଧୀବୁଢ଼ା ଆରମ୍ଭ କରିଥିଲେ ପଦଯାତ୍ରା ଏବଂ ଅକ୍ଟୋବର ମାସର ସେ ଗାନ୍ଧିଜୀ ପଦଯାତ୍ରା ଆରମ୍ଭ କରିଥିଲେ। ତ ସତ୍ୟାଗ୍ରହ, ଯେଉଁ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଆମେ ଆଜି ଲବଣ ସତ୍ୟାଗ୍ରହ କଂଗ୍ରେସ ପାର୍ଟି ତରଫରୁ ଆରମ୍ଭ କରୁଛୁ ଯେ ଆମେ ବିଜେପିକୁ ଏ ଦେଶରୁ ହଟାଇବା ପାଇଁ। ଯେଉଁ ପ୍ରକାର ଭ୍ରଷ୍ଟ ସରକାର ଚାଲିଛି, ଯେଉଁ ପ୍ରକାର ଅନ୍ଧ ସରକାର ଚାଲିଛି, ସେ ସରକାରକୁ ଆମେ ହଟାଇବା ପାଇଁ ଆମେ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପଦଯାତ୍ରା ରଖିଛୁ। ଆଉ ଏ ପଦଯାତ୍ରା ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆମେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରୁଛୁ, ଛତ୍ରପୁରଠାରୁ ଆରମ୍ଭ କରୁଛୁ।